ନାଇଁ, ନିଶ୍ଚିତ ଭାବେ ଇଏ ତ ଏବେକାର ନୁହଁ, ହଜାର ହଜାର ବର୍ଷ ପୂର୍ବରୁ ଇଏ ପରମ୍ପରା ହେଉଛି। ଗ୍ରୀଷ୍ମ ଋତୁରେ ଯେତେବେଳେ ପ୍ରଚଣ୍ଡ ରୌଦ୍ରତାପ ହୁଏ, ପ୍ରଭୁମାନଙ୍କୁ ଗରମ ହୁଏ, ତାଙ୍କୁ ଶୀତଳ କରିବା ପାଇଁ, ଥଣ୍ଡା କରିବା ପାଇଁ ଚନ୍ଦନ ପ୍ରଲେପ ଦେଇ ଭକ୍ତମାନେ ହୁଅନ୍ତୁ, ସେବାୟତମାନେ ହୁଅନ୍ତୁ, ପ୍ରଭୁଙ୍କୁ ଏଇ ଗ୍ରୀଷ୍ମ ଦିନରେ ଚନ୍ଦନ ପ୍ରଲେପ ଦେଇଥାନ୍ତି ଏବଂ ସେହି ସମୟରେ ପ୍ରଭୁ ବାହାରକୁ ଆସି ନିଜ ପୁଷ୍କରିଣୀରେ ଚାପ ମଧ୍ୟ ଖେଳିଥାନ୍ତି। ଇଏ ହେଉଛି ଆମ ସଂସ୍କୃତି, ଇଏ ହେଉଛି ଆମ ପରମ୍ପରା। ସେ ପରମ୍ପରାକୁ ବଜାଇ ରଖିବା ପାଇଁ କେବଳ ଭୁବନେଶ୍ୱର ନୁହେଁ, ପୁରୀରେ ମଧ୍ୟ ଏକଥା ହୁଏ, କଣ୍ଟିଲୋ ନୀଳମାଧବ ଠାରେ ମଧ୍ୟ ଏକଥା ହୁଏ। ବିଭିନ୍ନ ଜାଗାରେ, ବହୁ ଜାଗାରେ ଏ ଚାପ ଖେଳ ସହିତ ଚନ୍ଦନ ଉତ୍ସବ ମଧ୍ୟ ପ୍ରଭୁଙ୍କର ଚାଲିଥାଏ। ପ୍ରଭୁଙ୍କର ଚନ୍ଦନ ଉତ୍ସବ ସରିଲା ପରେ ଆମେ ଯେଉଁମାନେ ଭକ୍ତମାନେ ବା ସେବାୟତମାନେ ଆମ ନିଜ ଭିତରେ ପ୍ରଭୁ ଯେଉଁଭଳି ଭାବେ ନିଜକୁ ଥଣ୍ଡା ରଖିଥାନ୍ତି, ଆମେ ପୁଷ୍କରିଣୀରେ ଗାଧେଇ ଚନ୍ଦନ ପ୍ରଲେପନ କରି ବା ଚନ୍ଦନ ନିଜ ଦେହରେ ବୋଳି ମାଳ ପକେଇ ସାଧା ଭୋଜନ, ଭାତ, ଡାଲମା, ବିଭିନ୍ନ ପ୍ରକାର ସାଧା ଭୋଜନ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ବା ପ୍ରଭୁ କିଭଳି ଭାବେ ଆମକୁ ଆଶୀର୍ବାଦ କରିବେ, ସେଇ କଥାରେ ଆମେ ଥାଉ। ଇଏ ହେଉଛି ଆମ ସଂସ୍କୃତିର ପରିଚୟ। ଶହ ଶହ ବର୍ଷ ତଳୁ ଏ ପରମ୍ପରା ଚାଲିଛି। ଏବେ ଯେତେବେଳେ ଯୁଗ ବଢ଼ୁଛି, ସଂସ୍କୃତିର ଛାପ ଯେତେବେଳେ କାଳେ ଆମଠୁ କିଏ ଛଡ଼େଇ ନେଇଯିବ, ଆମେ ପୁଣି ଥରେ ତାକୁ ଉଜ୍ଜୀବିତ କରିବା ସାଙ୍ଗେ ସାଙ୍ଗେ ପରବର୍ତ୍ତୀ ପିଢ଼ିକି ଏ କଥା ଜଣେଇବା ପାଇଁ, ଏ କଥା ଦର୍ଶାଇବା ପାଇଁ ଏ ଚନ୍ଦନ ମହୋତ୍ସବ ଚାଲିଛି। ବିଭିନ୍ନ ସଂଗଠନ ଦ୍ୱାରା ଏ କାର୍ଯ୍ୟକ୍ରମ, ବିଭିନ୍ନ କ୍ଲବ ହେଉ, ବିଭିନ୍ନ ସଂଗଠନ ହେଉ, ବିଭିନ୍ନ ରାଜନୈତିକ ଦଳ ହେଉ, ଏସବୁ କାର୍ଯ୍ୟକ୍ରମ କରିଥାନ୍ତି। ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀରେ, ହଁ, ଆଜି ଆମେ ଏକାମ୍ର ନିର୍ବାଚନ ମଣ୍ଡଳୀରେ, ଖାଲି ଏକାମ୍ର ନିର୍ବାଚନ ମଣ୍ଡଳୀ ନୁହଁ, ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ବାହାରୁ ମଧ୍ୟ ପାଖାପାଖି 10,000 ଲୋକଙ୍କର ସମାଗମ। ଗୁଆଝରରେ କିଏ ଗାଧଉଛନ୍ତି, ମାଆଙ୍କ ପାଖେ, ଗୌରୀ ମାଆଙ୍କ ପାଖେ ଦର୍ଶନ କରି ଆସୁଛନ୍ତି। ଏଠି ନିଜ ଦେହରେ ଚନ୍ଦନ ବୋଳାଯାଉଛି ତାଙ୍କର ଏବଂ ମାଳ ପକାଇ ଭୋଜନ କରିକି ଯିବେ ବୋଲି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ପ୍ରଭୁଙ୍କର କଥା ଇଏ, ଯେତେବେଳେ ମନ୍ଦିର ମାଳିନୀ ସହର, ସେ କଥାକୁ ଆମେ ଭୁଲିଗଲେ ଚଳିବ ନାହିଁ। ଆମ ସଂସ୍କୃତିକି ଆମେ ଜଗିବା, ଆମ ସଂସ୍କୃତିକି ଆମେ ରଖିବା, ଏ ଆମ ପରମ୍ପରା, ତାକୁ ଆମେ କିଭଳି ଭାବେ ରଖିବା ତାହା ଆମର ଦାୟିତ୍ୱ।